ସନାତନ ଧର୍ମର ପ୍ରମୁଖ ଦେବତାମାନଙ୍କ ମଧ୍ୟରେ ଭଗବାନ ଶଙ୍କରଙ୍କର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ, ଯାହାଙ୍କୁ ସୃଷ୍ଟିର ସଂହାରକର୍ତ୍ତା ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ଶଙ୍କରଙ୍କୁ ମହାଦେବ ବା ନୀଳକଣ୍ଠ ବୋଲି ମଧ୍ୟ କୁହାଯାଇଥାଏ। ସଂସାରର ରକ୍ଷା ପାଇଁ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ମଧ୍ୟ ତାଙ୍କୁ ପାନ କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ତାଙ୍କର କଣ୍ଠ ନୀଳ ପଡ଼ିଯିବାରୁ ତାଙ୍କୁ ଭକ୍ତମାନେ ନୀଳକଣ୍ଠ ବୋଲି କହିଥାନ୍ତି। ଆପଣ ଭଗବାନ ଶିବଙ୍କ ନୀଳକଣ୍ଠ ହେବା ବିଷୟରେ ତ ଜାଣିଥିବେ, ହେଲେ ଆପଣ ଜାଣନ୍ତି କି ଭଗବାନ ଶିବ କେଉଁଠି ବିଷପାନ କରିଥିଲେ? ଦେବଭୂମି ଉତ୍ତରାଖଣ୍ଡର ଋଷିକେଶକୁ ହିମାଳୟର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଏଠାରେ ଥିବା ନୀଳକଣ୍ଠ ମହାଦେବ ମନ୍ଦିର ଉତ୍ତର ଭାରତର ମୁଖ୍ୟ ଶିବ ମନ୍ଦିର। ଏହି ମନ୍ଦିର ଋଷିକେଶ ସମ୍ମୁଖରେ ଥିବା ମଣିକୂଟ ପର୍ବତ ଉପରେ ରହିଛି। ମାନ୍ୟତା ରହିଛି କି ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ବିଷ ଭଗବାନ ଶିବ ଏହି ସ୍ଥାନରେ ପିଇଥିଲେ। ବିଷ ପିଇବା ପରେ ମହାଦେବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ତେଣୁ ଏଠାରେ ଥିବା ମହାଦେବ ନୀଳକଣ୍ଠ ମହାଦେବ ନାମରେ ଖ୍ୟାତ। କୁହାଯାଏ, ମହାଦେବ ଯେତେବେଳେ ବିଷପାନ କରୁଥିଲେ, ମା ପାର୍ବତୀ ତାଙ୍କର ଗଳା ଦବାଇ ରଖିଥିଲେ, କାରଣ ବିଷ ଯେପରି ପେଟକୁ ନ ଯାଇପାରେ, ଯେଉଁଥିପାଇଁ ବିଷ ତାଙ୍କର ଗଳାରେ ହିଁ ଅଟକି ଯାଇଥିଲା। ଏହି ମନ୍ଦିରକୁ ଯିବାକୁ ହେଲେ ଋଷିକେଶରୁ ଗାଡ଼ି କିମ୍ବା ପାଦରେ ଚାଲି ଯାଇପାରିବେ। ତେବେ ଗାଡ଼ିରେ ଯିବା ପାଇଁ ତିନିଟି ରାସ୍ତା ରହିଛି। ବୈରାଜ କିମ୍ବା ବ୍ରହ୍ମାପୁରୀ ରାସ୍ତାରେ ଗଲେ 35 କିଲୋମିଟର ଦୂର ପଡ଼ିବ। ସଡ଼କ ପଥ ନିକଟ ରାସ୍ତା ରାମଝୁଲା ଟ୍ୟାକ୍ସି ଷ୍ଟାଣ୍ଡ ଠାରୁ ରହିଛି। ଏହାର ଦୂରତା 23 କିଲୋମିଟର। ସେଠାରୁ ସ୍ୱର୍ଗାଶ୍ରମ ରାମଝୁଲା ଠାରୁ ପାଦରେ ମାତ୍ର 11 କିଲୋମିଟର, ହେଲେ ଋଷିକେଶ ସହରଠାରୁ ପାଦରେ ଗଲେ 15 କିଲୋମିଟର ପଡ଼ିବ। ଆହୁରି ମଧ୍ୟ ଲକ୍ଷ୍ମଣ ଝୁଲାଠାରୁ ଟ୍ୟାକ୍ସି ମିଳିଥାଏ। ନିଜ ଗାଡ଼ିରେ ମଧ୍ୟ ଆପଣ ଆରାମରେ ଯାଇପାରିବେ।